Hello friends, good morning. ଆଜି ମୁଁ 20ଟି କ୍ୱେଶ୍ଚନ୍ ଆଣିଛି, ସବୁଗୁଡ଼ାକ କରେଣ୍ଟ ନ୍ୟୁଜ୍ ରହିଛି। ଆସନ୍ତୁ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍, ଫିଫା ର୍ୟାଙ୍କିଙ୍ଗରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ଆନ୍ସର୍ ବେଲଜିୟମ୍। 2 ନମ୍ବର କ୍ୱେଶ୍ଚନ୍, COP ଜଳବାୟୁ ଶିଖର ସମ୍ମିଳନୀ ମେଜବାନୀ କେଉଁ ଦେଶ କରିବ? ଆନ୍ସର୍ ସ୍ପେନ୍। 3 ନମ୍ବର କ୍ୱେଶ୍ଚନ୍, ବୈଦେଶିକ ଆୟୁର୍ବେଦ ଶିଖର ସମ୍ମିଳନୀର ଉଦ୍ଘାଟନ କେଉଁଠାରେ ହୋଇଛି? ଆନ୍ସର୍ କେରଳରେ। 4 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ରଗ୍ବି ବିଶ୍ୱକପ୍ ଜିତିଛି? ଆନ୍ସର୍ ଦକ୍ଷିଣ ଆଫ୍ରିକା। 5 ନମ୍ବର କ୍ୱେଶ୍ଚନ୍, ଚମ୍ପକ ଜୈନଙ୍କର ଏବେ ନିଧନ ହୋଇଛି, ସେ ଜଣେ କିଏ ଥିଲେ? ଆନ୍ସର୍ ସେ ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ। 6 ନମ୍ବର କ୍ୱେଶ୍ଚନ୍, ଭାରତରେ କେଉଁ ସହରକୁ ସାର୍ବଜନୀନ ସ୍ୱାସ୍ଥ୍ୟ ଆପାତକାଳ ଘୋଷିତ କରାଯାଇଛି? ଆନ୍ସର୍ ଦିଲ୍ଲୀକୁ। 7 ନମ୍ବର କ୍ୱେଶ୍ଚନ୍, ଏବେ ଭାରତର ବାୟୁସେନା ଅଧ୍ୟକ୍ଷ କିଏ ହୋଇଛନ୍ତି? ଆନ୍ସର୍ RKS Bhadauria. 8 number question, ବର୍ତ୍ତମାନ ଲୋକସଭାର ମହାସଚିବ କିଏ ଅଛନ୍ତି? ଆନ୍ସର୍ ସ୍ନେହଲତା ଶ୍ରୀବାସ୍ତବ। 9 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି? ଆନ୍ସର୍ ଶକ୍ତିକାନ୍ତ ଦାସ। 10 ନମ୍ବର କ୍ୱେଶ୍ଚନ୍, ପେଟିଏମ୍ର ନୂଆ ଅଧ୍ୟକ୍ଷ କିଏ ହୋଇଛନ୍ତି? ଆନ୍ସର୍ ବିଜୟ ଶେଖର ଶର୍ମା। 11 ନମ୍ବର କ୍ୱେଶ୍ଚନ୍, ଜାମ୍ମୁ କାଶ୍ମୀରକୁ ଏବେ କେତେ ଭାଗରେ ବଣ୍ଟାଯାଇଛି? ଆନ୍ସର୍ ଦୁଇ ଭାଗରେ। 12 ନମ୍ବର କ୍ୱେଶ୍ଚନ୍, ଜାମ୍ମୁ କାଶ୍ମୀରକୁ ଏବେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାଯାଇଛି? ଆନ୍ସର୍ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। 13 ନମ୍ବର କ୍ୱେଶ୍ଚନ୍, ଜାମ୍ମୁ କାଶ୍ମୀର ବିଧାନମଣ୍ଡଳରେ ଏବେ କ'ଣ ହେବ? ଆନ୍ସର୍ ବିଧାନସଭା ଶାସନ ଚାଲିବ। 14 ନମ୍ବର କ୍ୱେଶ୍ଚନ୍, ଜାମ୍ମୁ କାଶ୍ମୀରରେ କେନ୍ଦ୍ରଶାସିତ ପ୍ରଦେଶରେ ଶାସକ କିଏ ହେବେ? ଆନ୍ସର୍ ମୁଖ୍ୟମନ୍ତ୍ରୀ। 15 ନମ୍ବର କ୍ୱେଶ୍ଚନ୍, ଲଦାଖରେ ଏବେ ଶାସକ କିଏ ହେବେ? ଆନ୍ସର୍ ଉପରାଜ୍ୟପାଳ। 16 ନମ୍ବର କ୍ୱେଶ୍ଚନ୍, ସିଦ୍ଧିବିନାୟକ ମନ୍ଦିର କେଉଁଠାରେ ରହିଛି? ଆନ୍ସର୍ ମୁମ୍ବାଇରେ। 17 ନମ୍ବର କ୍ୱେଶ୍ଚନ୍, ଗଙ୍ଗୋତ୍ରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ଉତ୍ତରାଖଣ୍ଡରେ। 18 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ କୋଣାର୍କ, ଓଡ଼ିଶାରେ। 19 ନମ୍ବର କ୍ୱେଶ୍ଚନ୍, ନୈନିତାଲ ହିଲ୍ କେଉଁଠାରେ ଅବସ୍ଥିତ? ଆନ୍ସର୍ ଉତ୍ତରାଖଣ୍ଡରେ। 20 ନମ୍ବର କ୍ୱେଶ୍ଚନ୍, ନାଗାର୍ଜୁନ ହିଲ୍ କେଉଁଠାରେ ଅବସ୍ଥିତ? ଆନ୍ସର୍ ଆନ୍ଧ୍ରପ୍ରଦେଶରେ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 20ଟି କୁଇଜ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।